ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି କମେଣ୍ଟ କରିକି ଜଣେଇବେ। ଆମେ ବହୁତ ହି ଭଲ ଅଛୁ। ଗୋଟେ ଫ୍ରେଶ୍ ଆଉ ଜବରଦସ୍ତ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପୂଜା ଦିଦିଙ୍କର ଦେହ ଟିକେ ଖରାପ ହେଇଯାଇଥିଲା, ଏବେ ଟିକେ ଟିକେ ଭଲ ଲାଗିଲାଣି। ଆଉ ସିଏ ଆଜି ପଳେଇ ଆସିଛନ୍ତି ପାର୍ଲର କିଛିଟା ସର୍ଭିସ୍ ପାଇଁ। ଯେହେତୁ ତାଙ୍କର ଦେହ ଖରାପ ହେଇଯାଇଥିଲା, ସେଥିପାଇଁ ମୁଁ ତାଙ୍କୁ କହିଲି କି ନା, ତୁମେ ସ୍ପା କରନା ଆଉ ହେୟାର ୱାଶ୍ କରନା କି ହେୟାର କଲର୍ ଏବେ କରନା। କିନ୍ତୁ ତାର ଯେହେତୁ ଆଗକୁ ବାର୍ଥଡେ ଆସୁଛି, ମେରା ବାର୍ଥଡେ ଆସୁଛି ବୋଲି, ସେଥିପାଇଁ ତାର ମୁଁ ଭାବିଥିଲି ତାର ଟିକେ ହେୟାର କଲର୍ କରିବି ବୋଲି। ଯେହେତୁ ଦେହଟା ଏବେ ରିସେଣ୍ଟଲି ଖରାପ ହେଇଛି, ଯଦି ପୁଣି ହେୟାର କଲର୍ କରିବା ଚକ୍କରରେ ଯଦି ପୁଣି ଦେହ ଖରାପ ହେଇଯିବ, ତାହେଲେ ପୁରା ସବୁ କିଛି ଘାଟା ହେଇଯିବ। ତ ଆଜି ହେଉଛି ସଣ୍ଡେ, ଆମେ ଦୁଇ ଜଣ ଭଉଣୀ ପଳେଇ ଆସିଛୁ ଆଜି ପାର୍ଲର ଆଉ ଭିଡ଼ିଓ ଷ୍ଟାର୍ଟ କଲୁ। ପୂଜା ଆଜି ମୋ ପାଖରେ ପହଞ୍ଚି ଯାଇଛି। ତ ଆଜି ପୂଜା ଦିଦିଙ୍କର କ'ଣ କ'ଣ ସର୍ଭିସ୍ କରିବି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓ ସହିତ ଲାଗିକି ଥାନ୍ତୁ। ଆଉ ଚାଲନ୍ତୁ ଯିବା, ଦେଖିବା ଆଜିର ସଣ୍ଡେଟା ମୋର କେମିତି କ'ଣ କଟୁଛି ଆଉ କେତେ ଜଣ କଷ୍ଟମର ଆସୁଛନ୍ତି। ଆଗରୁ ସଣ୍ଡେରେ ଟିକେ ଭିଡ଼ ରହେ, ଆଉ ଯେହେତୁ ବି ସିଜିନ୍ ନାହିଁ, ଆଉ ପୂର୍ବଥରକ ସଣ୍ଡେଟାରେ ଲୋକ ହେଇଥିଲେ, ଟିକେ ଭିଡ଼ ଥିଲା, କିନ୍ତୁ ମୁଁ ଭିଡ଼ିଓ ବନେଇ ପାରିନଥିଲି। ଦେଖିବା ଆଜି କ'ଣ କେମିତି ଲୋକ ଆସୁଛନ୍ତି ନା କ'ଣ। ଦେଖୁଛୁ ନା ମୋର କେମିତି ପିମ୍ପଲ୍ସ ହେଇଯାଇଛି। ମୁଁ ଆଉ ମୋ ନିଜର ଆଉ କେୟାର ନେଇପାରୁନି।
ରାତିରେ ଠିକ ସେ ଶୁଆଶୁଇ ନହେଲେ ଭାରି
ଏମିତି ହବ, ଟିକେ ଟେନସନ୍, ଟିକେ ଗରମ ସବୁଆଡ଼କୁ ଆଉ ନା କ'ଣ? କ'ଣ କ'ଣ କରିବ?
ଥ୍ରେଡିଂ କରିବି ଆଉ କ୍ଲିନ୍ ଅପ୍ କରିବି। ଆଉ କାଲି ଯଦି, ଆଜି ଯଦି ହବ ତାହେଲେ ହେୟାର କଲର୍ କରିବି, ନହେଲେ ସ୍ପା କରିବି। କିନ୍ତୁ ଡରୁଛି ଯେହେତୁ ଥଣ୍ଡାଟା ପୁରା ଭଲସେ କମିନି।
ଆଜି କ୍ଲିନ୍ ଅପ୍ କର। ଆଜି ମୁଁ ଦେଖେ ତୋ ସ୍କିନ୍କୁ କେଉଁ କ୍ଲିନ୍ ଅପ୍ଟା ଆଜି ପରଫେକ୍ଟ ହେବ। କ୍ଲିନ୍ ଅପ୍ କର, ଥ୍ରେଡ଼ିଂ କର, ଦେନ୍ କାଲି ଆଉ ଯାହା କରିବା କଥା କରିବ ନା କ'ଣ? ଓକେ, ଚାଲନ୍ତୁ ପୂଜା ଦିଦିଙ୍କର କାମ ଷ୍ଟାର୍ଟ କରିଦେବା। ଟାଇମ୍ ବି ଆସିକି 10ଟା ହେଇଗଲାଣି। ଆଉ ସକାଳୁ ଦୁଇ ଜଣ କ୍ଲାଇଣ୍ଟ ଆସିଥିଲେ ଥ୍ରେଡ଼ିଂ ପାଇଁ। ସକାଳୁ ଅଲରେଡ଼ି ବଇନି ହେଇଯାଇଛି, ଆଉ ପୂଜା ଦିଦିଙ୍କୁ ଆଉ ବଇନି କରିବାକୁ ପଡ଼ିବନି। ନହେଲେ କିଛି ତ ଦେଇକି ଯାଇଥାନ୍ତୁ ନା ନାହିଁ, ଯେହେତୁ ଦୋକାନଟା ଫାଷ୍ଟ ଖୋଲିଲେ। ତ ଆଜି ଟିକେ ପାଗ ବି ଭଲ ଦେଇଛି, ବେଶୀ ବର୍ଷା ହେଉନି କି ବେଶୀ ଖରା ହେଉନି, ଠିକ୍ଠାକ୍ ରହୁଛି। ଆଉ ଦେଖିବା ପୂଜା ଦିଦିଙ୍କର ବାର୍ଥଡେରେ ଏଥର କ'ଣ ସ୍ପେଶାଲ ହେଉଛି ଆଉ ନା କ'ଣ?
କିଛି ନାହିଁ ସ୍ପେଶାଲ।
ଏଥର କିଛି ନାହିଁ, ବଡ଼ ପିଲା ହେଇଗଲାଣି ଆଉ ନା?
ସବୁବେଳେ ବାର୍ଥଡେ ହଉଛି, କଣ ଅଛି?
ଓକେ, ଚାଲ ଥ୍ରେଡ଼ିଂ ଷ୍ଟାର୍ଟ କରିବା। ଫାଇନାଲି ପୂଜା ଦିଦିଙ୍କର ଥ୍ରେଡ଼ିଂ ସରିଗଲା। ପୂଜା ଦିଦି ଏବେ ଯେମିତି ପୁରା ଶୋଇ ପଡ଼ିଛନ୍ତି, ତାଙ୍କର ଏବେ କ୍ଲିନ୍ ଅପ୍ ଷ୍ଟାର୍ଟ ହେଇଯିବ। ଆଉ ଦେଖିବା ତାଙ୍କର ବିଫୋର କେମିତି କ'ଣ ସ୍କିନ୍ ରହୁଛି ଆଉ ଆଫ୍ଟର ଦେଖୁଛି ଆପଣ। ବିଫୋର ଦେଖିପାରୁଥିବେ ପୂଜା ଦିଦିଙ୍କ ସ୍କିନ୍ଟା କେମିତି ଅଛି, ଆଉ ଆଫ୍ଟର ଆପଣମାନେ ଦେଖିବେ। କରିଥାନ୍ତି ଡିଟ୍ୟାନ୍, ଯେହେତୁ ଏବେ ଟାଇମ୍ ସର୍ଟେଜ୍ ଅଛି, ତାର କଲ୍ ଆସିଲାଣି, ସେ ଘରକୁ ପଳେଇବ। ଏବେ ତାଙ୍କର କରିଦେବା କେବଳ ଥ୍ରେଡ଼ିଂ ସରିଗଲା ନା, ଥ୍ରେଡ଼ିଂ ସରିଗଲା ନା, ଥ୍ରେଡ଼ିଂ ସରିଗଲା, ଗୋଟେ ଦୁଇଟା ପିମ୍ପଲ୍ସ ବାହାରି ଯାଇଛି। ତାପରେ ତାଙ୍କର ହେବ ଏବେ ଡାଇମଣ୍ଡ କ୍ଲିନ୍ ଅପ୍। ଯେହେତୁ ତାଙ୍କର ଏଜ୍ ସେତିକି ହେଇନି ଯେ ସେ ଫେସିଆଲ୍ କରିବେନି, ତ ସେଥିପାଇଁ ତାଙ୍କର ଏବେ କ୍ଲିନ୍ ଅପ୍ ଷ୍ଟାର୍ଟ କରିଦେବି ମୁଁ। ଦେନ୍
ଶୀଘ୍ର ଶୀଘ୍ର କରିଦିଅ, ମୁଁ ପଳେଇବି।
ଆଉ ତାର ବି ଖାଇବା ଟାଇମ୍ ହେଇଗଲାଣି, ଆସି 11ଟା, ସରି, 1 ଖଣ୍ଡେ ହେଇଗଲାଣି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା କାମ ନା କ'ଣ? କମ୍ପ୍ଲିଟ୍ ହେଇଗଲା, ଦେଖିବା। ଠିକ୍ ଠାକ୍ ଲାଗୁଛି। ଆଉ କ୍ଲିନ୍ ଅପ୍ କ'ଣ କେମିତି ଲାଗିଲା?
ଥିଲା ଯେ ବହୁତ ବଢିଆ ଲାଗିଲା, ଆଉ ମସାଜ ବି ମତେ ଠିକ ଠାକ ଲାଗିଲା। ଆମ ପାର୍ଲର, ମୁଁ ଆଉ କଣ କହିବି?
ନା, ଫିର୍ ବି ଭଲ ଲାଗିଲା, ଓକେ।
ବଢିଆ, ଭଲ ଲାଗିଲା। ଆପଣମାନେ ମୋ ଗ୍ଲୋଟା ଦେଖିକି ଆପଣମାନେ ଜାଣିପାରିବେ ଆଉ ଦିନେ ଦୁଇ ଦିନ ପରେ। ଆଉ ମୁଁ କଣ ପାଇଁ କହିବି?
ହଁ, ତାପରେ ଏବେ ପୂଜା ରହିଥାନ୍ତା, 3ଟା ପରେ ଯାଇଥାନ୍ତା। ପୂଜାର ଯେହେତୁ ଟ୍ୟୁସନ୍ ଅଛି, ପୂଜା ଏବେ ପଳେଇବ। ତାପରେ ମାମୁଁ କଲ୍ କରିକିନା କହିଲେଣି ମାଇଙ୍କର ଦେହ ଭଲ ନାହିଁ, ଆୟୁଷ ଆଉ ଆୟୁଷ ପାଇଁ ଯିବ ବିରିୟାନୀ, ନନଭେଜ ବିରିୟାନୀ, ଲେଗ୍ ପିସ୍।
ନଗଲେ ଲେଗ ସରିଯିବ, ସିଏ ମତେ ଲେଗ ପିସ୍ ବନେଇଦବ।
ସେଥିପାଇଁ ଆଉ ଅର୍ଡ଼ର କରିଦେଇଛି ମୁଁ, ଯା ଖାଲି ପେମେଣ୍ଟଟା ନେଇକି ଯିବୁ, ଖାଲି କରିବୁ ଯା ଆସିବୁ ଆଉ ହେଲା। ନେଇଯା ଆଉ ଯା, ଦେଖିକି ଯିବୁ। ଦେହ ଭଲ ନାହିଁ, ଗାଡ଼ି ଦେଖିକି ନେଇକି ଯିବୁ, ମୋ ନୂଆ ଗାଡ଼ି ଦେଖିକି। ଆଉ ଯା, ଷ୍ଟଲ୍ ଫଲ୍ ଭଲସେ ବାନ୍ଧିଦେ, ନହେଲେ ଖରାପ ହେଇଯିବ।
ସାଙ୍ଗେ ସାଙ୍ଗେ କରିକି ସାଙ୍ଗେ ସାଙ୍ଗେ ଯାଇ ହଁ ପା।
ଭଲ ଲାଗିବନି, ହଁ। ଆଉ ତୋ ତ ଦେହ ଭଲ ନାହିଁ, ତୁ ଖାଲି କହୁଛୁ ଫ୍ୟାନ୍ ବନ୍ଦ କର, ଫ୍ୟାନ୍ ବନ୍ଦ କର।
ଏଠି ତ ଆମର ପାଉଡର ନାହିଁ, ଯାହା ନଥିବ ସେ ଆମ ଏରିଆକୁ ଆସିକି ପାଉଡର ଲଗେଇକି
ହଁ, ହଉ ଯା, ଦେଖିକି ଯିବୁ।
ଇରେ ବାବାରେ, କ'ଣ ଗୋଟେ ଚାଲିଛି ଜୋରସୋରେ। କ'ଣ ଚାଲିଛି? ଚିକେନ ବିରିୟାନୀ। ସଣ୍ଡେଟା ହେଲା, ଯଦି ଚିକେନଟା ନହବ ନୁହେଁ କି ଭାଇଆ?
ଚାନ୍ଦିନୀ ଦିଦି ଆଉ ଗୁଲ୍ଲୁ ଦି ଜଣ ଖାଉଛନ୍ତି। ଆଉ ଭାଇଆ, ଟିକେ ଦେଖିବା। ଦେଖ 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 ତ, ଲେଗ୍ ପିସ୍ଟା ଟିକେ ଦେଖିବା। ଓ ମାଇ ଗଡ୍! ଖା ଖା ଖା, ଭିଡ଼ିଓଟା କରୁଛି। ରୂପାଲି ଦିଦିଙ୍କୁ ପଠେଇଦେବା। ଆଉ ଏପଟେ ରଖା ହେଇଛି, ପୁଣି ଏପଟେ ସାଇଡ଼୍ରେ ଅଛି। ଖାଇନାହାନ୍ତି, ଯେଉଁ ଖାଇସାରିଲା ପରେ ଆଉ ଟିକେ ଖିଆ ହେବ। ଆଉ ମଟନ୍ ବିରିୟାନୀଟା କୁହା ହେଉଥିଲା, ନୁହେଁ ଭାଇଆ? ମଟନ୍ ବିରିୟାନୀଟା କ'ଣ ହେଲା, ମିଳିଲାନି? ପୂଜା ଦେଇ ନିଜେ ଆଇଁଷ ଖାଉନି ତ, ସେଇଥିପାଇଁକା ଆଉ ତା ମନ ହେଲା ଯା ନେଇ ଆସିଲା ଆଉ, ନୁହେଁ କି? ନହେଲେ ମଟନ୍ ବିରିୟାନୀଟା ଆଣିକି ଆସିଥାନ୍ତା, ନୁହେଁ କି? ଅନା ଟିକେ ମୋତେ।
ସେ ପୁରା ଖାଇବାରେ
ପୁରା ବ୍ୟସ୍ତ, ପୁରା ବ୍ୟସ୍ତ ପିଲାଟା ଆମର। ଆଉ ଓହୋ, ଅନା କେମିତି ଅନଉଛି ସେ।
ତ ଖରାବେଳେ ଟିକେ ଖାଇ ପିଇକିନା ଟିକେ ରେଷ୍ଟ କଲି ପୂଜା ଗଲା ପରେ। ତାପରେ କ୍ଲାଇଣ୍ଟ ଆସିଲେ ଦୁଇ ତିନି ଜଣ ଖଣ୍ଡେ, ହେୟାର କଟ୍ କଲେ, ଆଉ ଦୁଇ ଜଣ ଖଣ୍ଡେ ଥ୍ରେଡ଼ିଂ କଲେ। ଆଉ ଏବେ ଆସିକି ଆଉ ଦୁଇ ଜଣ ପହଞ୍ଚିଗଲେଣି, ତାଙ୍କର ଥ୍ରେଡ଼ିଂ ହେବ। ତା ଭିତରେ ହେୟାର ସ୍ପା ଆଉ ଫେସ୍ ଥ୍ରେଡ଼ ଆଉ ତା ସହିତ ହେୟାର କଟ୍ ଚାଲିଛି। ଏମିତି ଦୁଃଖେ ସୁଖେ କାମ। ଯେହେତୁ ସଣ୍ଡେଟା, ସେଥିପାଇଁ ଟିକେ ପାର୍ଲର ଟିକେ ଭିଡ଼ ବି ନୁହଁ। ପାଞ୍ଚ ଛଅ ଜଣ ହେୟାର ଯେଉଁ କଟ୍ ଆଉ ହେଉଛି ଥ୍ରେଡ଼ିଂ, ହେୟାର ସ୍ପା, ଏମିତି ହାଲକା ଫୁଲକା କାମ ଚାଲିଛି। ପୂଜା ବି ଆସିକି ପହଞ୍ଚିଗଲାଣି। ଏବେ ପ୍ରିୟାଂଶୀ ଆସିଛି, ତାର ହେୟାର କଟ୍ ହେବ। ଆଉ ପୂଜା ଆପଣମାନଙ୍କ ସହିତ ସେୟାର କରିବ କେମିତି କ'ଣ ସବୁ କାମ ଚାଲିଛି। ଆଉ ଚାଲନ୍ତୁ ଯିବା ଦେଖିବା। ଆଉ ଯେହେତୁ ପୂଜା ନଥିଲା, ମୁଁ ଆଉ ଭିଡ଼ିଓ ବନେଇ ପାରୁନଥିଲି। ତ ପୂଜା ଟ୍ୟୁସନ୍ ସାରିକି, କାମ ସାରିକି, ଖାଇ ପିଇକି, ଶୋଇ ଉଠିକି ଆସିଲା। ସନ୍ଧ୍ୟା ଏବେ ହେଇଗଲାଣି। ଆଉ ଏବେ ଚାଲନ୍ତୁ ଦେଖିବା କ'ଣ କେମିତି ସବୁ କାମ ଚାଲିଛି ପାର୍ଲରରେ। ତ ଆଜି ପ୍ରିୟାଂଶୀ ଆସିଛି ହେୟାର କଟ୍ ପାଇଁ। ତ ତାର ଛୋଟ ଜଟଟି ହୁଏ ସବୁବେଳେ, ମୁଁ ଭାବେ ତାର ଅଳ୍ପ ଚୁଟି, ତାର ହେୟାର ତଳ ଗୁଡ଼ା ଟିକେ କର୍ଲି ଅଛି। ତ ମୁଁ ଭାବୁଥିଲି ତାର ବହୁତ କମ୍ ହେୟାର। ତ ଯେତେବେଳେ ରବର ବ୍ୟାଣ୍ଡଟା ଖୋଲିଲି, ଦେଖିଲି କି ହେୟାର ବହୁତ ଅଧିକ ଅଛି। ତ ସିଏ ଏବେ ସ୍କୁଲ ଯାଉଛି, ସେଥିପାଇଁ ତାର ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ତାର ଯେତିକି ହେୟାର ଟିକେ ମାନେ ମୋଡ଼ି ହେଇଯାଇଛି, ତଳଟା କର୍ଲି ହେଇଯାଇଛି, ସେଇଟାକୁ କଟ୍ କରିଦେଲୁ। ତ ଏବେ ବ୍ୟାକ୍ ସାଇଡ଼୍ଟା ଡିପ୍ you ଟାଇପ୍ର ଷ୍ଟାଇଲ୍ କରିକିନା ହେୟାର କଟ୍ ହେଲା। ଦେନ୍ ତାର ଫ୍ରଣ୍ଟଟା ହେଉଛି ବେବି କଟ୍। ଏବେ ମୁଁ ଡ୍ରାଏ କରୁଛି ଆଉ ଦେଖିବା, ତାକୁ ପଚାରିବା ତାକୁ ହେୟାର କଟ୍ଟା କେମିତି ଲାଗିଲା। ତ ଆମକୁ ବହୁତ ଭଲ ଲାଗୁଛି। ଆଉ ଷ୍ଟାର୍ଟିଂରୁ ମୁଁ ତାର ଦେଖି ଆସି ମାନେ ଜଟବାଲା ଟାଇପ୍ର। ତ ଏବେ ହେୟାର କଟ୍ ହେଲା, ଦେଖିବା ଆଉ।
ଦେଖିବା। ୱାଓ, ଟିକେ ଏପଟକୁ ବୁଲିଲ। କେମିତି ଲାଗିଲା?
ବଢ଼ିଆ ଲାଗିଲା।
ହଁ।
କାମ ଜଣଙ୍କ ପରେ ଜଣେ ଚାଲିଛି, କିନ୍ତୁ ଭିଡ଼ିଓ ମୁଁ ବନେଇ ନଥିଲି। ତ ଏବେ ତୁଳସୀ ଦିଦି ଆସିକି ପହଞ୍ଚିଗଲେଣି, ଦିନେ 2 ଦିନ ହେଲାଣି ଆସିଲେଣି। ତ ଆଜି ତାଙ୍କର ଥ୍ରେଡ଼ିଂ ହେଉଛି। ତ କେଉଁଠି ଥ୍ରେଡ଼ିଂ ଆ ପୂର୍ବରୁ କରିଥିଲେ, ଟିକେ ପତଳା ହେଇଯାଇଥିଲା। କହିଲେ ଟିକେ ଦେଖିକିନା କରିବୁ, ଯେମିତି ଟିକେ ମୋଟା ହେବ। ଆଉ ଦେଖିବା, ଫାଷ୍ଟ ଅଫ୍ ସେ ମୋରି ପାଖରେ କାମ କରିଥିଲେ। ଦେଖିବା, ତାଙ୍କ ପାଖରୁ ଫିଡ଼ବ୍ୟାକ୍ ନେବା, କାମ ତାଙ୍କୁ କେମିତି କ'ଣ ଲାଗିଲା। ଆଉ ତୁଳସୀ ଦେଇ, ଆଇବ୍ରୋ କଲ, କେମିତି ଲାଗିଲା ମ?
ଆଇବ୍ରୋଟା ସତରେ କିନ୍ତୁ ଭଲ ଲାଗିଲା। ମୋର ଗୋଟେ ଜାଗାରେ କରିକି ପୁରା ଆଇବ୍ରୋଟା ସତ୍ୟାନାଶ ହେଇଯାଇଥିଲା।
ଏବେ ଠିକ ଠାକ ଲାଗିଲା?
ରୂପାଲି ଦିଦିଙ୍କ ପାଖରେ କରିକି ଆଇବ୍ରୋଟା କିନ୍ତୁ ମସ୍ତ ହେଇଛି। ଆଉ ମୁଁ କେବେ କୋଉ ପାର୍ଲର ଯାଏନି, ଯେତେ ଥର ଆସିଛି ମୁଁ ରୂପାଲି ଦିଦିଙ୍କ ପାର୍ଲରକୁ ଆସିଛି।
ଆଉ ଯୋଉଠିକି ଯାଇଥିଲ ସେଠି ଆଇବ୍ରୋଟା ଖରାପ କରିଦେଇକି
ଦେଇଛି ସତ୍ୟାନାଶ କରି, କିନ୍ତୁ ଭଲ ଲାଗୁଛି, ଭଲ ଲାଗୁଛି।
ଭଲ ଲାଗିଲା ତ? ବାହାରିକି ଯିବା କେତେବେଳେ? 8ଟା ବେଳକୁ?
ଏବେ ଜିନିଷପତ୍ର ସବୁ ରଖା ରଖି କଲା ବେଳକୁ ଟାଇମ୍ ହେଇଯିବ।
8ଟା ହେଇଯିବ ନାଇଁ କି? ଆମ ପାଖରେ ଆସି କିଏ ପହଞ୍ଚିଗଲେ?
ଶଶୀ ଦେଇ।
କ'ଣ ଥ୍ରେଡ଼ିଂ କଲ, ଠିକ ଠାକ ହେଲା?
ହଁ, ଠିକ ଠାକ।
15 ଦିନକୁ ଥରେ କର, ନହେଲେ ସେ ଆଇବ୍ରୋ ପୁରା ଡ୍ରାଏ ହେଇକି ପୁରା ହେୟାର ଗୁଡ଼ା ପଳଉଛି, ନହେଲେ ଖରାପ ହେଇଯିବ।
ତାହେଲେ କଣ?
ଖାଇକି କ'ଣ ଯିବା, ଦୋସା ନା ଗୁପଚୁପ?
ଦୋସା ବା ମନା କରୁଛ, ଆଉ ଗୁପଚୁପ ଖାଇ ଦେଇକି ଯିବା। ପୂଜା କଣ ଖାଇବ?
ପୂଜା, ତୁ କ'ଣ ଖାଇବୁ କିଲୋ? ତୋର ତ ବିନା ପିଆଜ ରସୁଣ।
ଖାଇବ।
ତତେ ବରା ଖାଇବୁ? ଭଲ ଜିନିଷ ମିଠା ଚାଲ ଖାଇବୁ।
ନା।
ରାବିଡ଼ି?
ମିଠା ରାବିଡ଼ି ମୁଁ କିଛି ଖାଇବିନି, ମତେ ପଚାର ନା, ମୁଁ ତମକୁ ବୋହିକି ନେଇକି ଘରେ ଛାଡ଼ିବି।
ହେଇଲା ବୋହିକି ନେଇକି।
ବୋହିକି ନେଇକି ଯିବା ମାନେ ଜମା ଇଚ୍ଛା ନାହିଁ। ତୁ ତ ବାନ୍ଧିକି ଫୋପାଡ଼ି ଦବୁ, ଘୋଷାରି ଘୋଷାରି ନେଇକି ଫୋପାଡ଼ି ଦବୁ ଘରେ।
ଏ କ'ଣ ନେଇକି ଯିବା ହବ, ଗଲାବେଳକୁ ପୁଣି ଲେଟ୍ ହବ। ବୋଉ ପାଇଁ ଯିବ ଚପଲ।
ଯିବ ଡେଲି ୟୁଜ୍ ଚପଲ, ଆଉ ଗୋଟେ ଜେଜେଙ୍କର ଯିବ ଡ୍ରାଗନ, ଜେଜେଙ୍କର ଯିବ ମେଡିସିନ।
ଜେଜେଙ୍କର ଚପଲ?
ଚପଲ ଯିବନି ଜେଜେଙ୍କର, କେବଳ ବୋଉର ଯିବ ଚପଲ। ଆଉ ମୋର ବି ମୁଁ ଦେଖିବି ଯଦି ମତେ ବି ଭଲ ଲାଗିବ।
କ୍ଲାଏଣ୍ଟ ଆସିଲେ। ପୂଜା ଆଜି ପୁରା ଟାୟାର୍ଡ, ସେଥିପାଇଁ ଆଉ ଭିଡ଼ିଓ ବନେଇଲାନି, ଅଳ୍ପ କିଛି କରିଛି।
ଭଲ ନାହିଁ ତ ସେଥିପାଇଁ ଆଉ।
ହଁ, ଓକେ, ଆମେ ବାହାରିକି ଯିବା ଏବେ। ଓକେ, ଆଜି ତିନି ଭଉଣୀ ଯିବା ଆଉ ନା?
ଆମକୁ ବହି ନବ ତିନି ଭଉଣୀ କଣ କହୁଛୁ? ସିଏ ଆମକୁ ବହି।
ମୁଁ ଯେମିତି ନେଇଗଲେ ନା, ତତେ ଯେତିକି ଦିନ ମୁଁ ବସେଇଛି।
ସେରା ସବୁ କହ, ଫେରେଇବ ତତେ।
ସେ ଫେରେଇ ସାରିଲାଣି।
ଆହୁରି ଦେଲିଣି କେତେ, ଆଉ ମୁଁ ଦେବି ଆଉ କଣ?
ସାନ ଭଉଣୀଟା ହେଇକି ଦବା ଟା କଣ ଦବୁ? ଦେଇ ଦେଇକି ଖାଲି ବସେଇକି ନେବୁ।
ଦେଇଛି ବୋଲି ମୁଁ କଣ କହିଛି? ମୁଁ କିଛି କହିନି।
ଓକେ, ବାହାରିଆ।
ହଁ।
ଭାଇ, ମ୍ୟାଡାମଙ୍କର କଣ ଦରକାର ଟିକେ ଦେଖେଇଦେଲେ।
କଣ ନେବେ କୁହନ୍ତୁ।
ରବର ବ୍ୟାଣ୍ଡ ଆଉ ସାମ୍ପୋ ଆଉ କଣ ତାକୁ ଦେଖ, ଆଉ କଣ ଜିନିଷ ଆସିଛି ତ ଆଜି ମୋ ପ୍ୟାକେଟ୍ ଖାଲି କରିବ ଆଉ।
ନା, ମୁଁ ଖାଲି ପକେଟରେ ସେତିକି ଅଛି, ଏତେ ଶୀଘ୍ର ବି ଖାଲି ହବନି, ସେଟା ଜାଣିବା ଦରକାର।
ବାପ, ଦେଖିଲେ ରବର ବ୍ୟାଣ୍ଡ କୋଉଟା ଭଲ ଲାଗୁଛି?
ପିନ୍ଧିକି ଯିମି ଡ୍ୟାନ୍ସ କ୍ଲାସ୍।
ସାମ୍ପୋ କୋଉ ସାମ୍ପୋ? ଟ୍ରେସମି?
ହଁ।
କେତେଟା କୁହନ୍ତୁ?
ଚାରିଟା ଦେଇଦିଅ।
2 ଟଙ୍କିଆ।
ନା, କଣ୍ଡିସନ। ତମର କ'ଣ ଦରକାର ମତେ କୁହ, ମୁଁ କିଣିଦେବି।
କମ୍ଫର୍ଟ ଗୋଟେ ଆଉ ମୋର ପେଷ୍ଟ, ମୋର ଏଇଟା ଦରକାର, ଛୋଟ ଗୋଟେ ପେଷ୍ଟ ଆଉ ମୋର ଗୋଟେ ରବର ବ୍ୟାଣ୍ଡ ଆଉ ଶଶୁଦୂର କଣ ସାମ୍ପୁ ଆଉ।
ଏଇଟା ଟିକେ ଦେଖେଇବି।
ସେଇ ହେୟାର ବ୍ୟାଣ୍ଡଟା ଦେଖିବି।
ସେଇଟା ନୁହେଁ ତ।
ଏଇଟା ତ ବହୁତ
ଏଟା ଡ୍ରେସ୍ ସହିତ ମ୍ୟାଚିଂ କରିକି ନେବୁ, କେମିତି କେମିତି ଜାଣିବି ଡ୍ରେସ୍ ଆସିଛି।
ଏଇଟା ତ ମ୍ୟାଚିଂ ହବ ଆଉ।
ହେଲା, ଏଇ ହ୍ୱାଇଟ୍ ଗୋଲ୍ଡେନଟା ନେଲେ ଭଲ ଲାଗିବ।
ଅଣ୍ଡା ଖାଇବା ପାଇଁ ଗଲି, ଇଚ୍ଛା ହେଲା, କିନ୍ତୁ ଦେଖିଲା ବେଳକୁ ସେଠି ଖାଲି ଅଣ୍ଡା ସିଝା ଆଉ ଅଣ୍ଡା ଆମଲେଟ୍ ହେଉଛି, କିନ୍ତୁ ଅଣ୍ଡା ଚପ୍ ପାଇଁ ଯାଇଥିଲି। ଏପଟେ ଗୁପଚୁପ ରେଡ଼ି ହେଇଗଲାଣି।
ସବୁବେଳେ ମୁଁ ଖାଏ, ସିଏ ଖାଆନ୍ତି। ଶୀଘ୍ର ଖା, ବର୍ଷା ହବ ଯଦି ସରିଲା। ମୋ ମୁହଁଟାକୁ କାହିଁ ଶୁକେଇଛୁ? ଖାଇବା ତ ଖାଉଛୁ।
ସବୁଆଡ଼ୁ ଖୋଜି ଖୋଜିକା ପାଇଲୁନୁ। ଏଇଠି 9 ନମ୍ବରରେ ମିଳିଯିବ ବୋଉର ଡେଲି ୟୁଜ୍ ଚପଲ ଆଉ ପୂଜା ଦିଦିଙ୍କର ଚପଲ ଦେଖିବା।
କରିଦିଅ ଭାଇ, ହେଇଗଲା।
କିଣାକିଣି ସରିଗଲା, ଏବେ ତିନି ଭଉଣୀ ବାହାରି ଗଲୁ।
ପୁଣି ବାହାରିଲୁ
ଘରକୁ। ମେଡିସିନ ଦେ, ମୁଁ କହିଦିଏ କୋଉଟା କେତେବେଳେ। ହଁ ନା, ଏଇ ମେଡିସିନ 2 ଟିକିଆ ମେଡିସିନଟା ଖାଲି ପେଟରେ, ଏ ଦିଟା ଖାଦ୍ୟ ପରେ ଦିଟା ହେଲା, ରାତିରେ ସକାଳେ। ଏଇଟା ଖାଲି ପେଟରେ ଦିଟା।
କାଲି।
କାଲି। ଆଉ ଏ ଦିଟାଙ୍କ ଗୋଟେ ଖାଦ୍ୟ ପରେ ଗୋଟେ ଖାଦ୍ୟ ପରେ, ସକାଳେ ରାତିରେ। ଏଇଟା ଆଜି ଗୋଟେ ଖାଇବ, କାଲି ଗୋଟେ ଖାଇବ, ହେଲା।
ଆଉ ଡ୍ରାଗନ ମିଳିଲାନି।
ଆଜି ଖାଲି କାଲି ସକାଳ ଖାଲି ପେଟ।
ହଉ, ଆଉ କାଲି ଥରେ ହିଁ ଖାଇବ ଖାଲି ପେଟ, ଆଉ ରାତିରେ ଖାଇବନି।
ଗୋଟେ
ଆଉ ନିଅ, ଡ୍ରାଗନ ନିଅ। ମେନ୍ ଜିନିଷଟା ତମେ ଖୋଜୁନା।
ସବୁ ପୁରା ମୁଣ୍ଡ ଖରାପ ହେଇଯିବ ଗୋଟେ ମିନିଟ୍। ଡ୍ରାଗନଟା ନହେଲେ ଗୋଟେ ମିନିଟରେ ମୁଣ୍ଡ
କୁତୁଲୁ କୁତୁଲୁ କୁକୁଲୁ କୁତୁ କୁତୁଲୁ କୁତୁଲୁ କୁତୁ କୁତୁ। ଗୁଗୁଲ ପାଇଁ ତ କିଛି ଆଣିନୁ।
ଖାଇବୁ?
ଖାଉ ତୁ, ଖାଇ ଜିନିଷ ଆଣ, ପଚାରନା।
ତା ପାଇଁ କିଛି ନୁହେଁ, ତା ପାଇଁ ଟିକେ ଗେଲ ଦରକାର।
ଗୁଗୁଲ। ଗୁଗୁଲ, ଆମେ ମାର୍କେଟରୁ ଆସିଲୁ, ଚାଲ।
ଆସିକି ଘରେ ପହଞ୍ଚିଗଲୁ। ବୋଉ କହିଥିଲା ସ୍ଲିପର ଗୋଟେ ଆସିବା ପାଇଁ, ତାର ବର୍ଷା ଦିନ ପାଇଁ ଛିଣ୍ଡି ଯାଇଥିଲା। ତ ବୋଉକୁ ଟିକେ ଦେଖେଇଦେବା ତାର ଠିକ୍ ଠାକ୍ ହେଲା କି ନାହିଁ। ନିଅ।
ଟ୍ୟାପଟା ବନ୍ଦ କଲୁ।
ଭଲ ଥିଛି।
ଏଇଟା ଫାଇନାଲ୍ କଲୁ, କିନ୍ତୁ ଅଲଗାଟା ଦେଖେଇଥିଲୁ। ମନା କରୁଥିଲା ଘରେ ଚପଲ ପିନ୍ଧିବନି। ମୁଁ କହିଲି ଖାଲି ଟିକେ ଚେକ୍ କରିଦେ ହେଉଛି ନା ନାହିଁ। ନା ବଡ଼ ସାଇଜ୍ ଆସିବ ନା ଛୋଟ ସାଇଜ୍?
ନା, ଠିକ।
ଠିକ୍ ଅଛି ତ, ଦେଖ କେମିତି ଅନେଇଛି।
ପୂଜା ଛୁଆ ଭୁଲ ହେଇଯିବ।
ଆଁ, କାହିଁ, ପୂଜା ଝିଅ କ'ଣ ସ୍ୱର୍ଗରୁ ଖସିଛନ୍ତି? ଆଉ ସେଇଟା କହିବୁ, ଜିନିଷପତ୍ର ଆଣିବାରେ ମୋତେ କୋଉଟା ଭୁଲ ହେବନି, କିନ୍ତୁ ପେମେଣ୍ଟ କରିବାରେ କ'ଣ ଭୁଲ ହେବ କି? ହବନି ନା କି ବୋଉ? ପେମେଣ୍ଟ କରିବାରେ ଯେ ତାର ଭୁଲ ହବନି, ମୋର ଜିନିଷ ବାଛିବାରେ କ'ଣ ପାଇଁ ଭୁଲ ହବ କହୁନୁ?